ଆମେ ଯେତିକି କାମ କରିବୁ ସେତିକି ପଇସା ପାଇବୁ, ସେଇ ପଇସାଟା ଠିକ ଟାଇମରେ ପାଇପାରୁନାହୁଁ।
ଗୋଟିଏ କିମ୍ବା ଦୁଇଟି କାମ ନ କଲା, ତାହେଲେ 3005 କଟିଗଲା।
ଇଏ ହେଉଛି ଭୁବନେଶ୍ୱରର ଲୋୟର ପିଏମ୍ଜି। ରାଜ୍ୟ ରାଜଧାନୀର କେନ୍ଦ୍ରରେ ଥିବା ଏଇ ଲୋୟର ପିଏମ୍ଜିରୁ ଅନେକ ଲୋକ ଅନେକ ଧରଣର ଗର୍ଜନ କରନ୍ତି ଆଉ ଏଇଠୁ ହିଁ ସରକାରୀ ବିରୋଧୀ ସ୍ୱର ଉତ୍ତୋଳନ କରାଯାଏ। ଏବେ ଆଶାକର୍ମୀମାନେ ଏକାଠି ହେଇଛନ୍ତି। ଯେଉଁ ଆଶା ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ପ୍ରସବ ପରେ ମହିଳାମାନଙ୍କର ଯତ୍ନ ନେବାର ଗୁରୁଦାୟିତ୍ୱକୁ ବହନ କରୁଥିବା ଆଶା କର୍ମୀମାନେ ଆଜି କାନ୍ଦୁଛନ୍ତି ଏବଂ ସେମାନେ ବି ଆଜି ଗଳା ଫାଡ଼ି ଚିତ୍କାର କରୁଛନ୍ତି ଯେ ସେମାନଙ୍କୁ ନ୍ୟାୟ ଦରକାର, ସେମାନଙ୍କୁ ବଞ୍ଚିବା ପାଇଁ ସେମାନଙ୍କର ହକ୍ର ଲଢ଼େଇ ଭିତରେ ସରକାର ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ସେମାନଙ୍କର ପାରିଶ୍ରମିକତା ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ମୁତାବକ ନୁହଁ, ବରଂ ସେମାନଙ୍କ ପରିଶ୍ରମ ମୁତାବକ ମିଳୁ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ସେମାନଙ୍କୁ ମିଳୁଛି ଦୁଇ ଧରଣର ପ୍ରୋତ୍ସାହନ। ଗୋଟେ ହେଉଛି ନିଶ୍ଚିନ୍ତ ପ୍ରୋତ୍ସାହନ, ଆଉ ଗୋଟେ ଚୁକ୍ତିଭିତ୍ତିକ ପ୍ରୋତ୍ସାହନ। ବା ନିଶ୍ଚିତ ପ୍ରୋତ୍ସାହନର ରାଶି ଭିତରେ ଯେଉଁ 13ଟି ରୁଲ୍ ରେଗୁଲେସନ୍ ବା ଟାର୍ଗେଟ୍ ସେମାନଙ୍କୁ ଦିଆଯାଏ, ସେ ଭିତରୁ ଯଦି ସେମାନେ ଗୋଟେ ଦୁଇଟି ଆଚିଭ୍ ନ କରିପାରନ୍ତି, ତାହେଲେ ସେମାନଙ୍କ ଦରମାରୁ ବା ମାସିକ ପେୟରୁ ସିଧାସଳଖ 3500 ଟଙ୍କା କଟିଯାଏ। ଆଉ ଚୁକ୍ତିଭିତ୍ତିକ ପ୍ରୋତ୍ସାହନରେ ଯଦି ସେମାନଙ୍କୁ ଦିଆଯାଇଥିବା ଟାର୍ଗେଟରେ ଯଦି 50ରୁ 53ଟି ରୁଲ୍ ରେଗୁଲେସନ୍ ବା ଟାର୍ଗେଟ୍ ସେମାନଙ୍କୁ ଦିଆଯାଏ, ସେକୁ ଆଚିଭ୍ କରିବା ପାଇଁ ସାଧାରଣ ଆଶାମାନେ ସକ୍ଷମ ହୋଇପାରନ୍ତି ନାହିଁ। ଏହାର କାରଣ ହେଉଛି ସବୁ ଧରଣର ସୁବିଧା ଫ୍ୟାସିଲିଟି ସେମାନଙ୍କୁ ମିଳିପାରେ ନାହିଁ ଏବଂ ସେମାନଙ୍କର ଦାବି ମୁତାବକ ଆଉ ଗୋଟିଏ ବିସ୍ଫୋରକ କରଜ କାଢ଼ିଆ କରିବ ବା ଲୋନ୍ କରିବ। ଆଉ ଯେତେବେଳେ ସରକାର ତାକୁ ଦରମା ପୈଠ କରିବେ ଏବଂ ସେଇ ଦରମାଟି ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ସିଧାସଳଖ ଲୋନ୍ର ଇଣ୍ଟରେଷ୍ଟକୁ ଋଣ ପୈଠ କରି ସିଧାସଳଖ ସରକାରଙ୍କ ଖାତାକୁ ଯିବ। ଆଜି ସରକାର ଫୁଟବଲ ବନେଇ ଏଇଭଳି ନିରୀହ ମହିଳାମାନଙ୍କୁ ଗେମ୍ ବନେଇ ଦେଇଛନ୍ତି। ଖେଳ ଖେଳୁଛନ୍ତି ସେମାନଙ୍କର ଇମୋସନ୍ ସହିତ, ସେମାନଙ୍କର ପରିଶ୍ରମ ସହିତ, ସେମାନଙ୍କର ଭାବାବେଗ ସହିତ ଏବଂ ସେମାନଙ୍କର ପରିବାରର ଭବିଷ୍ୟତ ସହିତ। ତାହେଲେ କେତେ ଠିକ୍, କେତେ ଦୂର, ନିହାତି ଭାବରେ ସାଧାରଣ ଜନତାଙ୍କର, ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଷ୍ଟର ମୋହନ ଚରଣ ମାଝୀ ସାର୍ ଏହା ଉପରେ ନିହାତି ଟିକିଏ ଦୃଷ୍ଟି ଦିଅନ୍ତୁ ଏବଂ ସେମାନଙ୍କୁ ନ୍ୟାୟ ଦିଅନ୍ତୁ। ଏତିକି ମୋର ଅନୁରୋଧ। ଆପଣମାନେ ବି ଭିଡ଼ିଓଟି ପରସ୍ପର ସହିତ ସେୟାର କରି ଟ୍ୟାଗ୍ କରନ୍ତୁ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆପଣଙ୍କ ମତାମତ କ'ଣ ନିହାତି କମେଣ୍ଟ ବକ୍ସରେ ଆଶାକର୍ମୀମାନଙ୍କ ପାଇଁ ଗୋଟିଏ ଲାଇନରେ ଲେଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।